ସାଙ୍ଗମାନେ, କେମିତି ସବୁ ଅଛନ୍ତି? ନମସ୍କାର। କେମିତି ସବୁ ଅଛନ୍ତି ମୋ ଫୁଡି ଭାଇ ଭଉଣୀମାନେ? ସବୁ ରେଡ଼ି ତ? ଆଜି ହେଉଛି ମଟନ୍ ଭୋଜି। ଦେଖନ୍ତୁ, ମୋ ସାଙ୍ଗ ଚିଣ୍ଟୁ, ଧୁଆଧୁଇ ସବୁ ଚାଲିଛି। ହଁ, ଦେଖନ୍ତୁ, ମଟନଟା ଟିକେ ସଫାସଫି ହେଉଛି। ପଛପଟ ସିନ୍ଟା ଦେଖିଲେ, ଓ ମସ୍ତ ଦେଖାଉନି? ପୋଖରୀଟା ମାଛ ଚାଷ ହେଇଛି। ଆଉ ଗୋଟେ ମୋ ସାଙ୍ଗକୁ ଦେଖାଉଛି। ଦେଖନ୍ତୁ, ଆମର ଜଳାଜଳି କାମରେ ଅଛନ୍ତି ଆମ ଭାଇ କାହ୍ନା ଭାଇ ଏପଟେ। ଆଉ ଇଏ ହେଉଛି ମୋ ସାଙ୍ଗ, ସ୍କୁଲ ସାଙ୍ଗ ସଞ୍ଜୟ। ହେଲା, ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, ମାନେ ଯେମିତିକି ପିଆଜ, ଅଦା, ରସୁଣ ସବୁ ମାନେ କ'ଣ ଗୋଟେ ପରେ ଗୋଟେ ପଡ଼େ, ସେମିତି ହେବନି। ଆଜି ହେବ କ'ଣ, ଆମେ ସବୁ ଗୋଟା ଗୋଟା କରିବା, ସବୁ ଗୋଳେଇ ଗାଳେଇ ବସେଇଦେବା। ଗୋଳେଇ ଗାଳେଇ ବସିଲେ ବି ତାର ଗୋଟେ ଟେଷ୍ଟ ଆସିବ। ଚୁଲି ଜଳିଲାଣି, ଆଉ ସେ ଘଣ୍ଟା ଘଣ୍ଟି ଆଜି ସିଷ୍ଟମ୍ ନାହିଁ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ମଜା ଆସିବ ପୁରା। ଆଉ ଗୋଟେ ଜିନିଷ, ମୁଁ ଏସବୁ ଜିନିଷକୁ ପ୍ରମୋଟ୍ କରୁନି, ଠିକ୍ ଅଛି? ଆପଣ ଜାଣିଛନ୍ତି, ମୁଁ ବହୁତ ସାରା ଭିଡ଼ିଓ ଦେଖିଛି, ଯେଉଁ ପାହାଡ଼ି ଏରିଆରେ ସବୁ ଝିଅମାନେ ଭିଡ଼ିଓ କରୁଛନ୍ତି କି ଆମର ପାହାଡ଼ି ଜାଗାରେ ଏଇଭଳିଆ ମଟନଟା ହୁଏ, ରମ୍ ଟିକେ ଲାଷ୍ଟକୁ ପଡ଼େ। ହଁ, ତ ସେଇଟା ଆମେ ଚାହୁଁଛୁ କ'ଣ, ଫ୍ଲେଭରଟା ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ। ତ ଭିଡ଼ିଓଟା କରିବା କାରଣ ଆପଣମାନେ ଜାଣିପାରିବେ, ନ ଖାଇକି ବି ଜାଣିପାରିବେ ନା ଆକ୍ଚୁଆଲି ଏଇଭଳିଆ ଲାଗିଲା। ସେଇଟା ହେଉଛି କଥା। ବେଶୀ ପଡ଼ିବନି, ବହୁତ କମ୍ ଏମାଉଣ୍ଟ। କାହ୍ନାଇ ପୁରା ଲଗେଇଦେଲେ। କାହ୍ନାଇ କିନ୍ତୁ ଆଇଁଷ ଖାଇବେନି, ସେ ଘରକୁ ଯିବେ ଖାଇବେ। ରବିବାରଟା ଖାଉନାହାନ୍ତି, ଅଲଗା ବାର ଖାଉଛନ୍ତି। ଏଇଟା ହେଉଛି ଭାଇଚାରା। ଚୁଲି ଲଗେଇ ଦେଇ ଯିବେ ଘରକୁ ଖାଇବେ, ବୁଝିଗଲା ତ? ଏଇଟା ହେଉଛି ଭାଇଚାରା। ଦେଖନ୍ତୁ, ଯେମିତି କହିଲି, ଆଜି ସବୁ ଗୋଳାଗୋଳି ହେବ। ଦେଖନ୍ତୁ, ହଳଦୀ ପଡ଼ିଯାଇଛି, ଏବେ ଗଲା ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ଆମର ଏଠି ପିଆଜ ପଡ଼ିଗଲା ମଟନରେ, ତା ସହିତ ଗୋଟା ରସୁଣ ପଡ଼ିବ। ହେଲା, ଏଇଟା ଟିକେ ଡିଫରେଣ୍ଟ ହେଉଛି ଆଜି। ତା ସହିତ ଦେଖନ୍ତୁ, ଟିକେ ଅଦାକୁ ହାଲକା କଟା ହେଇଯାଇଛି। ହେଲା, ଆଉ ଆମର ଭାଇ ଏପଟେ ଦେଖନ୍ତୁ ଆସିଛନ୍ତି, ନ୍ୟୁ ଭାଇ, ଆଜି ମିଟ୍ କଲି ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ତ, ଜିତୁ ଭାଇ ଆମର। କିନ୍ତୁ ଭାଇ ବି ସେମ୍, ରବିବାର ଆଇଁଷ ଖାଇବେନି। ଭଲ ଲାଗୁନି, କ'ଣ କରିବା? ଆସିଥିଲେ ଗୋଟେ ଖାଇଲେ ଆଉ ଟିକେ ଖୁସି ଲାଗିଥାନ୍ତା।
ମୁଁ ବି ଖାଇବିନି, ମୁଁ ଖାଲି ଆଳୁ ଝୋଳ ଖାଇବି।
ସିଏ ଖାଇବନି ଦେଖ କହୁଛି। ହେଲା, ଖାଇବନି ତ ଏ ଗଲା ଆଉ, ହେଲା, ଆଉ ଘରୁ ପାର୍ସଲ କରି ନେଇ ପଳେଇବା। ଆଉ କାହିଁ କରେ, କିଏ ତ ଖାଇବେନି।
ତୋର ମୋର ଖାଇଦବା।
ଆମେ ଖାଇଦେବା ଦି ଜଣ। ଆଉ ଲୁଣ ପଡ଼ିଗଲା, ହେଲା।
ପଡ଼ିଗଲା।
ଟିକେ ହାଲକା ସୋରିଷ ତେଲ ବୁଲା ହେଲା। ରାଗ କମ୍ ହବ। ଆଉ ଟିକେ ପକେଇବି?
ନାଇଁ, ପ୍ଲିଜ।
କ'ଣ?
ତୁ ଆଉ ଖାଇବୁନି କହିଲୁ?
ଖାଇବୁନି?
ମୁଁ ଆଳୁ ଝୋଳ ଖାଇବି ବା।
ଆଳୁ।
ଏ ଦେଲୁ, ମଟନ ଖାଇବ ନା ଆଳୁ ଝୋଳ ଖାଇବ?
ଆଳୁ ଝୋଳ।
ଦେଖନ୍ତୁ, ଏଠି ପଡ଼ିଲା କାଶ୍ମୀର ରେଡ୍ ଚିଲି। ରେଡ୍ ଚିଲି ପଡ଼ିଯାଇଥିଲା। ହେଲା, କଲରଟା ଦେଖିଲା ଟିକେ ମଜା ଲାଗିବ ଖାଇବା ପାଇଁ ଆଉ, ଠିକ୍ ନା ନାଇଁ? ଚାଲ, ଆମର ସ୍ପେଶାଲ ରୋଷେଇ ଆଜି। ଥାଇଲାଣ୍ଡରୁ ଜଷ୍ଟ ଆସିଛନ୍ତି ଏବେ।
ମିଷ୍ଟର ଦୀପକ।
ଥାଇଲାଣ୍ଡରୁ ଆସିଛନ୍ତି।
Lady boy.
Lady boy କହିଲେଣି ନା?
ଭଲ ତ।
ପାର୍ଟ ଟାଇମ୍ ଜବ୍ ଚାଲିଛି ବୋଧେ।
ସେ ଲେଡି ବୟ, ଲେଡି ବୟ କଣ କେମିତି, ସେ କେମିତି ଜାଣିଲା?
କୋଉଠି ଦେଖିବୁ କହିଲୁ?
କୋଉଠି?
ଏ ହାଇୱେରେ।
ଦେଖନ୍ତୁ, ଲାଷ୍ଟକୁ ଗଲା ରାଗ ଲଙ୍କା ଯାଇଥିଲା, ଏବେ ଗଲା କଞ୍ଚା ଲଙ୍କା। ହେଲା, କମ୍ପ୍ଲିଟ୍। ଆଉ କିଛି ପଡ଼ିବା ନାହିଁ।
ନା, ଆଉ କିଛି।
ଫିନିଶ। ନିଆଁ ଜଳିକି ଲିଭିଗଲାଣି। କାହ୍ନା ଲଗେଇ ଦେଇ ଲିଭିଗଲାଣି, ବସିଯିବ।
ଜାଣିଲୁ।
ଭାଇ, ଆଉ ତ ଲଗେଇବାକୁ ପଡ଼ିବ। ବାସ୍।
ବାସ୍, ରେଡି, ବସ।
ହେଲା, ଚୁଲି ବି ଲାଗିଗଲାଣି। ଏବେ ଆମେ ଦେଇଦେବା 1 କିଲୋ ତେଲ ଦେଇଦେବା, ସୋରିଷ ତେଲ, ଟ୍ରିପଲ ହରିଣ ତେଲ।
ତେଲ ମସଲା।
ବାସ୍, ସରିଲା। ଏଇଟା ଜଳେଇ ଚୁଲିଟା ଭାରି ଟେନସନ୍ ଚଲେଇବା। ଦେଖିବା ସେ ରମ୍ଟା କଲର ଟେଷ୍ଟ ଆକ୍ଚୁଆଲି କିଛି ଡିଫରେଣ୍ଟ ଏ ବା ଏଇଟା ଗଳି ପଇଲା ଗୋଟେ ତ ବାସ୍। ଆଜି ପାଗଟା ମସ୍ତ ହେଇଛି ନା, ପବନଟା ହଉଛି, ଶୀତ ଦିନ ଆସିଲା ନା। ସାଙ୍ଗମାନେ ଦେଖନ୍ତୁ, ମାଲ ପିଇକି ପୁରା ରେଡ଼ି। ନିଶା ପୁରା ଆଜି ନିଶା। କିଏ ବି ନେବା କଥା ନୁହଁ, ବହୁତ ଖରାପ ଜିନିଷଟା କହିଥିଲା କଥା। ନିଜ ରିସ୍କରେ ଯେଉଁମାନେ ନେଉଛନ୍ତି ଭାଇ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଏଇଟା କିଏ ବି ନେବା କଥା ନୁହଁ, ବହୁତ ଖରାପ ଜିନିଷ, ବୁଝିଲେ? ତା ପାଇଁ ମୋତେ ବହୁତ ଆସିଛି ବ୍ରାଣ୍ଡ କରିବା ପାଇଁ, ମୁଁ କରିନି। କାହିଁ କରେନି? କରେ ନା ଭାଇ, ହଉନି। ଦେଖିବା କଣ୍ଡିସନଟା କ'ଣ। ରେଡ଼ି। ଦେଖନ୍ତୁ, ପାଣି ବାହାରିଲାଣି ତ। ଟିକେ ଘାଣ୍ଟି ଦେ ଟିକେ ହାଲକା।
ଦେଖିଲୁ, ଜହର ଭଳିଆ ତେଲ ଦେଖ, ତେଲ ପୁରା ଗରମ ହେଇକି।
ସିଏ ତ ରମ୍ ଭଳିଆ ଦେଖାଯାଉଛି ଆଉ।
ସବୁ।
ଦିଟା ରମ୍ ଆଜି ଏକଜୁଟ ହେଲା ଆଉ, ଗୋଟେ ସୋରିଷ ତେଲ, ଗୋଟେ ହେଲା ଓରିଜିନାଲ ରମ୍ଟା। ଆଉ ଭାଇ, ଚୁଲି ଜଳ ଜଳି ବାମ୍ଫ ବାହାରିଗଲାଣି। ଏବେ ଭାଇ ତିନି ଜଣ ପଳେଇଛନ୍ତି। ନାଇଁ, ଆଉ ଗୋଟେ ଭାଇଟା ସାଙ୍ଗଟା ଆସୁଛି, ସ୍କୁଲ ସାଙ୍ଗଟା, ଆଉ ସେମାନେ ଦୁଇ ଜଣ ଆସିଛନ୍ତି ଆଣିବା ପାଇଁ। ଆଉ ବାକି ଆଜି ଆମେ ହବ ରୁଟିରେ। ଏଇଟା ରୁଟିରେ ଖାଇବା ଭଲ ଲାଗିବ। ମାନେ କ'ଣ କହିଲେ, ଏଇଟା ଶୁଖା ଶୁଖା ଟିକେ ରହିବ, କଷାଳିଆ, ବୁଝିଲେ ତ? ତ ରୁଟିଟେ ଆମେ ମଗେଇଛୁ। ଆଉ ବାକି ରହିଲା କ'ଣଟା? ହଁ, ଯେହେତୁ ସେମାନେ ଦୁଇ ଭାଇ ସାଧା, ତ ତାଙ୍କ ପାଇଁ ବି କହିଦେଉଛୁ, ସେ କ'ଣ କିଛିଟା ନେଇକି ଆସିବେ, ମାନେ ମିକ୍ସ ଭେଜ୍ ଆଉ ହେଲା। ଭାଇ ଆସିଲେ ଖାଲି ପେଟରେ ଯିଏ ଭଲ ଲାଗିବ, ମିଶିକି ଖାଇବା ନା ଆଉ। ଭେଜ୍ ହଉ ନନ୍ ଭେଜ୍ ହଉ, କିଛି ନାହିଁ, ସବୁ ଭାଇ ଭାଇ।
ଦେଖ, ପାଣି ଏବେ ପୁରା ବାହାରି।
ଦେଖୁଛ, ଦିଟା ସେପ୍ ଆଜି ଲାଗିଛନ୍ତି ହେଲା।
ପକା।
ଇଏ ଗଲା ମିଟ୍ ମସଲା। ସବୁ ଯୋଉ ଗୋଟା ବଟଲା ଅଦା ଫଦା ନା, ସବୁ ମେଲ୍ଟ ହବ ନା?
ହୁଁ, ଆଉ ମେନ୍ ଜିନିଷ ୟାର ଟାଇମିଂ କିଛି ନାହିଁ। ଆମର ଜାଳ ଯେତେ ଜୋର ଦେଖୁନୁ, ସେତେବେଳେ ଜଳୁଥିଲା। ଏବେ ଜାଳ ଜୋର ହେଲା, ସେଥିପାଇଁ ଟିକେ ବୁଲେଇବାକୁ ପଡୁଛି। ନହେଲେ ତ ହାଣ୍ଡି ପୁରା ବସି ତାରି ବାମ୍ଫ ବାମ୍ଫ ଭିତରେ ହେଇଯିବ।
ଏ ବାହାରିଲାଣି, ବାହାରିଲାଣି, ମହୁ ବାହାରିଲାଣି। ଇଏ ଗଲା ଟମାଟୋ।
ତେଲ ଟିକେ ଟିକେ ବାହାରିଗଲାଣି। ଆଉ ତାରି ଭିତରେ ମଟନ୍ ମ୍ୟାରିନେଟ୍ ଫ୍ୟାରିନେଟ୍ କିଛି ନାହିଁ, ତାରି ଭିତରେ ମଟନ୍ ରେଡ଼ି ତ। ରସୁଣ ସବୁ ମିଶି ଯାଇଥିବ।
ସେ ପୁରା ମିଶିବ ଆଉ।
ଗୁଣ୍ଡ ହେଇଯିବ ଟୋଟାଲି।
ଆକ୍ଚୁଆଲି ନିଆଁଟା ଟିକେ କମ୍ ହେଇଛି, ଜାଣିଲୁ?
ନିଆଁ କମ୍ ଥାଉ, ନିଆଁ ତ କମ୍।
ଆଉ ଧୀରେ ଧୀରେ ଚାଲୁ।
ଧୀରେ ଧୀରେ ଚାଲିଲେ।
ଦେଖନ୍ତୁ, ଭିତରଟା ଦେଖନ୍ତୁ।
ମସଲା ତା ଭିତରେ ସବୁ ଗୁଣ୍ଡ।
Ready ready. ଗ୍ରେଭିଟା ଦେଖିଲେ, ଗ୍ରେଭି କ'ଣ ଅଏଲ୍ ଆଉ ମଟନ ଟିକେ ଫ୍ୟାଟ୍ ବାହାରିଲାଣି। ଦେଖନ୍ତୁ, ଭାଇ ଜଣେ ଭିଡ଼ିଓ କଲ୍ କରିଛନ୍ତି ହେଲା। ଭାଇ ମୋର ଭିଡ଼ିଓ, ପ୍ରତି ଭିଡ଼ିଓ ଦେଖନ୍ତି, ବାରିପଦାରେ ଏବେ ଅଛନ୍ତି। ଭାଇ, କ'ଣ କହିବେ କୁହନ୍ତୁ?
ଭାଇ, ସବୁବେଳେ ତ ମୁଁ ଦେଖେ ଭାଇଙ୍କ ଭିଡିଓ, ଆଉ ମଟନଟା ମାନେ ଖାଲି ଭିଡିଓ ଦେଖୁଛୁ, ଆମେ ଏଠିକି ଆସିପାରୁନୁ ବା।
ଆଉ ଭାଇ ଆସୁନାହାନ୍ତି, ଗୋଟେ କଥା। ଭୁବନେଶ୍ୱର ଆସନ୍ତୁ କି ଗୋଟେ, ନହେଲେ ଆମେ ବାରିପଦା ପଳେଇବୁ।
କେବେ ଗୋଟେ ହବ।
ବାରିପଦା ମଟନ ତ ଏକ ନମ୍ବର ପୁରା।
ହଉ ଭାଇନା।
ହଉ ଭାଇ, ଭଲ ଅଛନ୍ତି ତ?
ହଉ ଭାଇ।
ରେଡି, ଯାହା ରେଡି, ସେତିକି ଖାଲି ଭଲ ପାଇବା ଥାଉ।
ହଉ ଭାଇ, ଠିକ ଅଛି। ଭାଇଙ୍କ ଭିଡିଓକୁ ଭାଇନା ସବୁ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିବେ।
ନା ନା, ସେଗୁଡ଼ା କିଛି କରିବା, ଖାଲି ମନରେ ରହିବା ଦରକାର। ସେଗୁଡ଼ା ବି ନ କଲେ ବି ଚଳିବ।
ନାଇଁ, ମନର ସହିତ ଟ୍ୟାପ୍ ବଟନଟା ବି ସହିତ ସେୟାର ବି ରହିବା ଦରକାର।
ହେଲା ଆଉ। ଠିକ ଅଛି ଭାଇ, ଠିକ ଅଛି। ହଉ ଭାଇ, thank you.
ଠିକ ଅଛି ଭାଇ।
ଆଉ ଗୋଟେ ଭାଇ ଆସି ପହଞ୍ଚିଗଲା ହେଲା, ଲଙ୍ଗୋଟିଆ ସ୍କୁଲ ସାଙ୍ଗ ମୋର। ଆଉ ପେଶାରେ ଛାଡ଼, କହିବାନି କ'ଣ ପେଶାରେ। ଇଏ ଓକିଲ ଆଉ କ'ଣ? ହଁ, ଆମେ ଛୋଟବେଳେ ଦେଖି ଜାଣିନଥିଲୁ ଇଏ ଓକିଲ ହବ ବୋଲି।
ଆମ ପର୍ସନାଲ ଓକିଲ ଆମେ ଧରିକି ବୁଲୁ, ପର୍ସନାଲ ଓକିଲ ଆମେ ଧରିକି ବୁଲୁ।
ଆମେ ଜାଣିଥିଲୁ ସତରେ ଇଏ ଓକିଲ ହବ ବୋଲି?
ନା ନା।
ଏ ସତ କଥା ଭାଇ, ଫ୍ୟୁଚରରେ କିଏ କ'ଣ ହବ କିଏ ଜାଣିଥିଲା ଭାଇ? ମୁଁ ବି ଜାଣିନଥିଲି ମୁଁ ଗୋଟେ ୟୁଟ୍ୟୁବର ହେବି ବୋଲି।
କଣ ଡକା ହଉଥିଲା ସ୍କୁଲରେ? ଛାଡ଼, କହିବାନି।
ଭାଇ, ନା କହୁନୁ ଭାଇ, ଏବେ କମେଣ୍ଟରେ ମତେ କହୁଛନ୍ତି।
କହିବା କଥା।
ଦେଖନ୍ତୁ, ମତେ କମେଣ୍ଟରେ ଲୋକ କହୁନାହାନ୍ତି ବାସୁଦେବକୁ ବାସୁଆ ବାସୁଆ ଲେଖନ୍ତି। ଭାଇ, ଆମ ସ୍କୁଲରେ ମୋ ନାଁ ହିଁ ଥିଲା ବାସୁଆ, ଏତେ ମତେ କିଛି ଖରାପ ଲାଗୁନି।
ସ୍କୁଲ ଲାଇଫରେ ତା ନାଁ ଥିଲା ଖଣ୍ଡି।
ହଁ, ଆନା ଖଣ୍ଡି।
ମୋ ନାଁ ବଳଭଦ୍ର।
ମୋ ନାଁ ବାସୁଆ, ବାସୁ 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 ବାସୁ।
ଆଉ ଗୋଟେ ପଏଜନ ପଛରେ।
ପଏଜନ।
ପଏଜନ।
ଫୁଲ ପଏଜନ, ପୁରା ପଏଜନ ହେଇକି ବସିଛି ଏଠି।
ଆଉ ଝାଳ ନାଳ ବାହାରୁଛି।
ଭାଇ ମୋର ରୋଷେଇ କରୁଛି ସେଟା।
ହଁ, ଆଉ ଭାଇ ପୁରା ଚୁଲି ଫୁଙ୍କି ଫୁଙ୍କି ଝାଳ ନାଳ ହେଇଗଲାଣି। ଚାଲ, ଏବେ ମଟନଟା ଧୀରେ ଧୀରେ ହଉଛି, ଆଉ କ'ଣ କ'ଣ ପଡ଼ିବ ତାପରେ ଦେଖିବେ ଆଉ ହେଲା।
20 minutes later.
ଦେଖନ୍ତୁ, ଆସିଗଲା ଚର୍ବି।
ରସୁଣ ୟାରି ଭିତରେ।
ରେଡି ପୁରା। ଭଲ ହେଇଛି।
ଖାଇକି ଦେଖୁନୁ, ମସଲା ତାର ଟିକେ ଅଛି ଟିକେ ଗୋଟେ ନେ। ଯିଏ ତ ଖାଇବେନି ଆଳୁ ଝୋଳ, ସିଏ ଖାଇବେନି, ଆମର ଖାଇବା ନା ଆଉ।
ରାକେଶ, ଖାଇବୁ ନା?
ନା, ମୁଁ
ମସଲାଟା ଦେଖୁ, ମସଲାଟା ଦେଖୁ।
ଇଏ ବାଜି ସାଦା, ଭାଇ ବି ସାଦା। ଦେଖିଲେ?
ରସୁଣ।
ଏଇଟା ହଉଛି ଭାଇଚାରା। ଆସିଛି ତାଙ୍କ ପାଇଁ ସାଧା, କିନ୍ତୁ ଗୋଟେ ଦେଖେଇ ଦେଇ ଖାଇବାରେ ମଜା ନା। ଦେଖିଲେ କେମିତି ମଟନ ଲାଗିବ କହିଲେ? ସତରେ କହିଲେ, କେମିତି ଲାଗିବ କହିଲେ ପାଟିରେ ଗଲେ?
ନାଇଁ ନାଇଁ, ବଢିଆ ଦେଖାଯାଉଛି।
ପାଟିରେ ଲାଳ ହେଇଛି। ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ଆଜି ରବିବାରଟା ଖାଇବନି ସେ।
ଭଲ।
ରବିବାର ଖାଉନି ତୁ?
ନାଇଁ ନାଇଁ, ରବିବାର ନାଇଁ, ମୁଁ ଟିକେ ଅସୁବିଧା ଅଛି, ଖାଇବିନି, ମୁଁ ଖାଇବି।
ହେଇଯାଉଛି ମସଲା।
ସମସ୍ତେ ଥାଏ ଗୋଟେ ମାନସିକ ମାନସିକ ଏସବୁ ଟାଇମ୍ ଥାଏ ଆମର। ଆଚ୍ଛା, 18 ପରେ ଆଉ ଗୋଟେ ଭୋଜି ହବ ଆଉ। ହଉ, କିନ୍ତୁ ଦେଖିଦେ ହେଲା, ମେସେଜ କରିଦେ କେମିତି ଲାଗୁଛି। ହୁଁ, ହେଇଛୁ।
କେତେ ଦିନ ହେଲାଣି ନନଭେଜ ଖାଇନି କହିଲୁ?
କେତେ ଦିନ?
2 ମାସ।
2 ମାସ?
କାର୍ତ୍ତିକ ମାସ ଛାଡ଼େ, ମୁଁ କହିଲି ନାଇଁ, ଆଉ ଛାଡ଼ି ପାରିବିନି, ଜୀବନ ମତେ ଛାଡ଼ିଦବ।
ସେ ତ ମସଲାର ଫ୍ଲେଭରଟା ଦେଖୁଛୁ ତ?
ଏର ନେକ୍ସଟ ଟାଇମ୍ ଜିତୁ ପୁରା ମାଲୁ ଭୋଗ ସହିତ ସିଙ୍ଗାପୁର ଯିବ, ଆସିବ ଦେଢ଼ ମାସ ପରେ। ନେକ୍ସଟ ଟାଇମ୍ଟା କେବେ ଭାଇ ଜବାବ କରିଦିଅ।
ସିଙ୍ଗାପୁର ରିଟର୍ନ ହବୁ କେବେ?
ହଁ, ସିଙ୍ଗାପୁର ରିଟର୍ନ କେବେ? ହଁ।
ଡିସେମ୍ବର 15।
ଡିସେମ୍ବର 15, ତାହେଲେ ନୂଆ ବର୍ଷ ବେଳକୁ ଦେଖା ସାକ୍ଷାତ ନା।
ହୁଁ, ସେୟା କରିବା ଆଉ।
ଆଜି ମୁଁ ମିସ୍ କଲି।
ଚର୍ବି ଦେଲୁ।
ଦେଖିଲେ, ମିଶିଗଲାଣି ପୁରା। ଆହୁରି ମିଶିବ ନା?
ଏଇଟା ଏଇଠି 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 ଗୋଟେ ଅଛି ନା, ପିସ୍ ନୁହେଁ, ଚର୍ବି। ଏଇ ଭାଇ ଭାଇ, ଏଇଠି ଏଇଠି ଏଇଠି।
ରସୁଣଟା।
ଓହୋ, ଚର୍ବି ତା ଭିତରେ ମିଶିଗଲାଣି।
ନା ନା, ଥିବ ନା, ଜଣା ପଡୁନି।
ଛାଡ଼ି ଦେ ସେତିକି ଥାଉ।
ହଁ, ଦେଖନ୍ତୁ, ପୁରା ମିଶିଗଲାଣି। ଏ ରସଟା ଟିକେ ଏଇ ଉପରେ ପକା ହବ। ହଁ।
ଢାଙ୍କୁଣୀ ଏଇଠି ରଖିଦେ।
ଝୋଳଟା ଏମିତି ଦେଖନ୍ତୁ। ଓହୋ।
ଝୋଳ ଦେନା, ଝୋଳ ଦେନା। ଝୋଳ ଦେନା।
ହେଇଛି।
ହୁଁ।
ଭାଇ, ସତ କଥା କହୁଛି, ମସଲାଟା କ'ଣ ଲାଗୁଛି ଦେଖନ୍ତୁ। ଏମିତି କରିବେ ସବୁ ଭାଇ ମିଶି ଯାଉଛି ହେଲା। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ।
କିଛି କଷା କଷି ନାହିଁ।
କିଛି କଷା କଷି ନାହିଁ। ମାନେ ସବୁ ଫ୍ଲେଭର ନା ପୁରା ଆସୁଛି ଭାଇ, ବିଶ୍ୱାସ କରନ୍ତୁ। ମାନେ ପୁରା ହାର୍ଡ ଫ୍ଲେଭର ପୁରା ମିକ୍ସ ହେଇକି ବଢ଼ିଆ ଲାଗୁଛି। ଗୋଟେ ଗୋଟେ ପାଟିରେ ବାଜୁଛି, ମାନେ ଯୋଉଟା ହେଇନି, ଟୋଟାଲ ମେଲ୍ଟ ହେଇନି, ସେଟା କ'ଣ ପାଟିରେ ବାଜିବ ନା ନାଇଁ? ବୁଝିପାରୁତେ କ'ଣ ଲାଗିବ ଆଉ। ରମ୍ଟା ପଡ଼େନି, ରମ୍ଟା ହେଲେ ଦମଟା ଆସିବ। ଓ।
ଧରିକି ଗୋଳେଇବୁ, ଧରିକି ଗୋଳେଇବୁ, ଧରି।
ରଜା ରଜା ରଜା, ଏଇଟା ନିଜର। ଆରେ ସେଠି ଏକାଥରେ। ହଁ, ରେଡ଼ି ହେଲା ଆଉ ଦେଖିଲେ।
ମସଲାଟା ଗୋଳା ହେଲା।
ହଉ ଭାଇ, କଲିଜାଟା ପାଟିରେ ପକ, ମାନେ ଦେଖିଲ, ପୁରା ଭୋକରେ ସେଇ ଅଛି ଟୋକାଟା। ରସୁଣ ଗୋଟାଟା ହେଲା, ଏ ଲାଗିବ। ଆହା, ଓହୋ, ଗରମ ଅଛି।
ଦେ ଦେ। ଓହୋ।
ଏଇ ଟାଇମରେ ଦେଖିଲେ ମଟନଟା କେମିତି ହେଇଛି, ପୁରା କାଠ ଗୋଟେ ପୁରା କଷାଳିଆ ହେଇଗଲାଣି ହେଲା। ଆଉ ଯୋଉ ଟିକେଟ ଅଛି, ଏଇଟା ପାଟିରେ ବାଜିବ, ମଜା ଲାଗିବ। ଏବେ ପଡ଼ିଯିବ ଆମର ରମ୍। ଆସିଗଲା, ଟାଇମ୍ ଆସିଲା ଫାଇନାଲି ହେଲା। ଚାଲ ହେଇଯାଉ। ବେଶୀ ପଡ଼ିବ ନା, ଅଳ୍ପ ହାଲକା ପଡ଼ିବ। କେତେ ml? 30 ml। ଆଉ ଆରେ ପକେଇବା। ହଁ।
ଏ ବାଗି ନିଆଁକୁ ଦବୁନି।
ଭଲ ଲାଗିଲା। ଏଇଟା ହଉଛି ରମ୍ ମଟନ ଭାଇ, ରେଡି। ବାସ୍ନା ଟିକେ ହେଲା, ମାନେ କଣ କଲେ ରମ୍ର ବାସ୍ନା ବୁଝିପାରୁଛନ୍ତି, ମିଠା ବାସ୍ନା। ଆଉ ଆରେ ନାକରେ ସବୁ ଆସୁଛି ମୋର, ମୁଁ ଏପଟେ ଅଛି ନା। ତ ସାଙ୍ଗମାନେ, ଆମେ ପ୍ଲାନ୍ କରିଥିଲୁ ରୁଟି ପାଇଁ। ସଞ୍ଜୟ କହିଲା ଟିକେ ଭାତ ଖାଇବା, ଭାତ ଟିକେ ନେଇ ଆଇଲୁ ହୋଟେଲରୁ ହେଲା। ଆଉ ଧନିଆ ପତ୍ର ଅଲରେଡ଼ି ପଡ଼ିଯାଇଛି, ମାନେ ଖାଲି ଲୋ ଫ୍ଲେମ୍ରେ ବସିଛି। ଆଉ ଲୋ ଫ୍ଲେମ୍ ମାନେ ଲୋ ଆଞ୍ଚରେ ବସିଛି, ମାନେ କାଠ ତ ଜାଣିପାରୁଥିବେ। ବଢ଼ିଆ ଲାଗୁଛି ଭାଇ। ଆଜି ପୁରା ମାହୋଲ ପୁରା ଅଲଗା ପ୍ରକାର। ଆଉ ଅଲରେଡ଼ି 4ଟା କ୍ରସ୍ ହେଇଗଲାଣି। ପୁରା ଧୀରେ ଧୀରେ ଚାଲିଛି, ଜଳୁଛି ଲିଭୁଛି, ଜଳୁ ଜଳୁ ଚାଲିଛି। ଏବେ ଫାଇନାଲ ରେଜଲ୍ଟ ଆମେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ମୁଁ ଖାଲି ଟିକେ ଦେଖେଇ ଦେଉଛି, ଭିତରେ ଧନିଆ ପତ୍ର ପଡ଼ିଯାଇଛି। ଦେଖନ୍ତୁ, ପୁରା 3 ଘଣ୍ଟାର ରେଜଲ୍ଟ ଏଟା ହେଲା, 3 ଘଣ୍ଟା। ଦେଖିଲ ଗ୍ରେଭିଟା, ଓ ଗ୍ରେଭି ତ ମସଲା ମସଲା। ଆଉ ଭାଇ ପାଇଁ ଆସିଛି ଜିନିଷ ଦେଖିଲ, ପୋଟଳ ଏଠି, ମସରୁମ୍ ଏଇଟା, ମିକ୍ସ ଭେଜ, ତା ଦେହରେ ରୁଟି ହେଲା।
ସାଲାଡ ବି ଅଛି, ସାଲାଡ।
ସାଲାଡ ବି ଅଛି। ଶୁଣ, ସାଧା ଆଇଁଷ କିଛି ନାହିଁ, ଖୁସି ହେଇ ଖାଇବା କଥା, ଠିକ ନା ନାହିଁ? ସାଧା ବି ଖୁସି, ଆଇଁଷ ବି ଖୁସି। ହଁ, ଟିକେ ଦୁଃଖ ଲାଗିବ ଅବଶ୍ୟ, ତମେ ଚର୍ବି ଖାଇପାରୁନ।
ଏଇଟା ବି ଶାନ୍ତି।
ବହୁତ ଚର୍ବି ହେଇଗଲାଣି, ଆଉ ଖାଅନି।
ହଁ, ଏଇଟା କିନ୍ତୁ ବଢ଼ିଆ ଥିଲା। ଏଇଟା ବି ମୋ ଭାଇର ଗୋଟେ ସେଣ୍ଟରରୁ ଆସିଛି।
ମୁଁ ପୁରା ଅର୍ଡର କରିକି ନେଇକି ଆସିଛି। ମୋର ଯେମିତି ପୋଟଳ ପସନ୍ଦ, ରାକେଶର ବି ସେମିତି ପୋଟଳ ପସନ୍ଦ ବହୁତ।
ହଁ।
ଭଲ ହେଇଛି ତ?
ୟମି।
ରେଡ଼ି ରେଡ଼ି ହେଲା ତାହେଲେ ଆଉ।
ବଢ଼ିଆ ବନେଇଛି।
ଆରେ ମୋର ଆଳୁ ଅଛି ଟି?
ହଁ, ଆଳୁ ଅଛି।
ମୋର ଆଳୁ ଦରକାର।
ଭାଇ, ଆଳୁ ଭାଇ, ଇଏ ଯୁଦ୍ଧ କରିଦବ ଭାଇ। ଆମେ ଆଣିଥାନ୍ତୁ ଆଳୁ, ସେ ହୋଟେଲ ବାଲା କହିଲା ଯେ ଆଉ ଭାଇ, ପୋଟଳରେ ଆଳୁ ଅଛି, ଦେଇଦେବି, ମଟନ ଆଳୁ ସରିଯାଇଛି। ମୁଁ କହିଲି ଗୋଟେ କାମ କର, ପୋଟଳ ଫୁଲ୍ ପ୍ଲେଟ୍ ଦେଇଦିଅ, ସାଧା ବି ଅଛନ୍ତି ଲୋକ, ସିଏ ଖାଇଦେବେ, ଆଳୁ ବି ଆମର ବାହାରିଯିବ ହେଲା। ଏ ଟୋକା ମାନେ କ'ଣ କହିବ।
ମଟନରେ ଆଳୁଟା ଓଡ଼ିଆର।
ଆ ବୁଝିଲେ, ଏଇଟା ଓଡ଼ିଆ, ଏଇଟା ଓଡ଼ିଆ ଷ୍ଟାଇଲ।
ସିଏ ରମ୍ ମଟନ ହଉ କି ଗମ୍ ମଟନ ହଉ, ମାନେ ଆଳୁଟା
ଆଳୁଟା ଦରକାର ସେଇଆ ତ। ହଁ, ହେଲା, ଆଇଲା। ଆଉ କ'ଣ ନା କ'ଣ କହୁଛୁ?
ନହେଲେ ତମେ ଖାଇ ପାରିଥାନ୍ତ।
ଇଏ ଯେ ଆଳୁ ଲଭର।
ଆରେ ଜୀବନ ଗୋଟେ ସେଉ, ଯାହା ହଉଛି ହଉ।
ହଉ, ଯିଏ ଖାଉଛି ଖାଉ।
ଯିଏ ଖାଉଛି, ଯାହା ଖାଉଛି ଖାଉ।
ତ ଜିତୁ ଆମର କଟିଗଲେ, ହଁ, ସାଧା ଖାଇକି। ନେକ୍ସଟ ଭୋଜିଟା କେବେ?
ବାଇ ବାଇ ବାଇ। ଡିସେମ୍ବରରେ ମୁଁ ଆସିବି। ଡିସେମ୍ବରରେ ନିଶ୍ଚିତ ଭାବରେ ହବ।
ପୁରା ଘୋଘାଟା ହବ ତ?
ପୁରା ଘୋଘା ହବ।
ହେଲା ଆଉ, ବାଇ ବାଇ। ଫାଇନାଲ ଦେଖନ୍ତୁ, ପ୍ଲେଟ୍କୁ ବାହାରିବ, ପ୍ଲେଟ୍ ଅଲରେଡ଼ି ବାହାରି ସାରିଲାଣି। ଦେଖନ୍ତୁ, ଆମେ ଖାଇ ଖାଇକି ଅଲରେଡ଼ି ହଜମ କରିସାରିଲୁଣୁ, ଆଉ ଅଳ୍ପ ଅଛି ହେଲା। କିନ୍ତୁ ଭଲ ଭଲ ପିସ୍ ଅଛି। ଚର୍ବିର ଉଡ଼େଇ ଦେଇଛୁ, ଆଉ ଚର୍ବି ସିନା ସେଠି ଉଡ଼ାଇଛି, ଆହୁରି ସିନା ଅଛି। ଓ ଦେଖିଲେ, ଏ ତୁ ଏତେ ଲୋଭ କାହିଁ କରୁଛୁ? ଚୁଚା କ'ଣ କରୁଛୁ ଏପଟେ? ତୁ ତ ସାଧା ଖାଇବା ଲୋକ।
ଖାଇପାରିବିନି।
ଆଜି ସାଙ୍ଗ ଫାଷ୍ଟ କହିବ କ'ଣ ଲାଗିଲା, କେମିତି ହେଇଛି?
ମହୁ ମହୁ।
ହଁ, ଫୁଲ ମହୁ ନା ଖାଲି ମହୁ?
ପୁରା ଫୁଲ ବୋବାଲ ମହୁ।
ଫୁଲ ବୋବାଲ ମହୁ ହେଲା, ବୁଝିପାରୁଛ?
ଏମାନେ ଖାଇଲା ପରେ ମୁଁ କହିବି।
ହଁ, ସେମାନେ ସବୁ ଅନେଇଛ ଭାଇ, ୱେଟ୍ କର, ରୁହ, ବ୍ୟସ୍ତ ମାନେ ସମସ୍ତଙ୍କୁ ଦିଆହବ। ହାଲ୍ଲା ନାହିଁ, ହାଲ୍ଲା ନାହିଁ ନା କ'ଣ?
ଭାଇ ହେଇଲେ।
ହୁଁ, ପରଫେକ୍ଟ ପୁରା। ହଁ, ହେଇଛି। କିଛି ଫ୍ଲେଭର ଜଣା ପଡୁଛି କିଛି ରମ୍ର ଟିକେ ହାଲକା? ହଁ।
ସ୍ମେଲ୍ ଟିକେ ରହୁଛି।
ମାନେ କେମିତି?
ସ୍ମୋକି ଟାଇପ୍ର ଫ୍ଲେଭର।
ସେଇଟା ତ ରହିବ, ଚୁଲିରେ ହେଇଛି। ସ୍ମୋକି ନା ରମ୍ର?
ରମ୍ର ବି ଆସୁଛି।
ଆସୁଛି ଟିକେ ହାଲକା। ଆଚ୍ଛା, ଭାତ ତ ମଜା ନା, ମସଲା ସହିତ ଗୋଳେଇ ଗୋଳେଇ ଖାଇବା। ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଜି ଟେଷ୍ଟ କରିବା କ'ଣ ରମ୍ ମଟନ୍, ଠିକ୍ ଅଛି, ରୁଟି ସହିତ। ହଁ, ଶୀତ ଦିନ ଆସିଗଲା, ଯଦି ବନେଇବା ଚାହିଁ ବନେଇ ପାରିବେ। ଭାଇ, ମଟନ୍ କିନ୍ତୁ ଅଲଗା ପାଇଦେଲେ। ମଟନ୍ ଖାଲି ଦେଖିଲେ, ଓ ପୁରା ସ୍ମୁଥ୍ ପୁରା। ଏ ଯେଉଁ ଗ୍ରେଭିଟା ଅଛି, ଏମିତି ଗୋଳେଇ ଦେବେ। ଆ ହା ହା ହା, ଦେଖାଯାଉ କ'ଣ ଅଛି। ଫାଷ୍ଟ ଏଇଟା ଭାଇ, ନା ରମ୍ର ଫ୍ଲେଭର ମାନେ ଦେଖନ୍ତୁ, ଆଲକୋହଲ ତ ଉଡ଼ିଯିବ ଗରମରେ। ମାନେ ଟିକେ କ'ଣ ଲାଗୁଛି କହିଲେ, ଟିକେ ହାଲକା କ୍ରିମି ଟାଇପ୍ର, ଗୋଟେ ହାଲକା ମିଠାସ, ଟିକେ ହାଲକା। ଓହୋ ଭାଇ, ସକ୍ସେସ୍। ଆକ୍ଚୁଆଲି ରେସିପିଟା ହେଇଯିବେ, ସତ କଥା କହୁଛି। ଆମେ ଯେଉଁ ଭିଡ଼ିଓ ଦେଖୁଛେ ନା ୟୁଟ୍ୟୁବରେ, ଏମିତି ବନଉଛନ୍ତି ରମ୍ରେ କ'ଣ ହେବ ନା, ସବୁ ଜିନିଷ ନା କିଛି କିଛି ଥାଏ, କିନ୍ତୁ ଆମେ ଏଇଟା ଡିଫରେଣ୍ଟ ବନେଇଛୁ, କିନ୍ତୁ ଗୋଟା ଏଇଭଳିଆ ବନେଇବେ। ଆକ୍ଚୁଆଲି ଖୋଲା ଦୋକାନ ଦେଖନ୍ତୁ, ଆପଣମାନେ ଖରାପ ହେବେନି ଏଇଟା ଆଦେହରେ ପଡ଼ିଛି ବୋଲି ଲିକର, ସେମିତି କିଛି ବି ନାହିଁ।
ଲିକର ଉଡ଼ିଯିବ, ଖାଲି ତାର ଗୋଟେ ଫ୍ଲେଭର ହାଲକା, ମାନେ କ'ଣ ସେଇଟା ଜାଣି ବି ପାରିବେନି ଆପଣ। ଛାଡ଼ି ଦିଅନ୍ତୁ ରମ୍ କଥା, ଛାଡ଼ି ଦିଅନ୍ତୁ। ଆମେ ଯେଉଁ ପ୍ରୋସେସରେ ବନେଇଛୁ, ସେଇ ପ୍ରୋସେସ୍ ବି ବନେଇଲେ ଆପଣ ଏ ଫ୍ଲେଭରଟା ପାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଏକ ନମ୍ବର ପୁରା। ଦେଖିବା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଯେତେବେଳେ ଫୁଡ଼୍ ବ୍ଲଗ୍ ବନାଏ, ସେତେବେଳେ ବାହାରେ ବେଶୀ ମଟନ୍ ଖାଏନି, ଖାଲି ଗୋଟେ ଜଷ୍ଟ କ'ଣ ରିଭ୍ୟୁ କରିବା ପାଇଁ ଟେଷ୍ଟ କରେ। କିନ୍ତୁ ଭାଇ ଏଠି ଖାଇବି, କାହିଁକି କହିଲେ ବନେଇ ଖାଇବାର ଯେଉଁ ମଜା ଭାଇ ବୁଝିପାରୁଥିବେ। ଆଉ ଫୁଲ୍ ମହୁ।
ରମ୍ର କିଛି ଫ୍ଲେଭର, ରମ୍ର ଯୋଉ ସୁଗାରଟା ରହିବ ଆଉ ଯୋଉ ସ୍ମୋକି ଅଂଶଟା ରହିବ, ସେଇଟା ଟିକେ ସିଝିବା ପାଇଁ ସୁବିଧା କରିବ।
ବାସ୍।
ଅମୃତଭଣ୍ଡା ପକାନ୍ତିନି, ଅମୃତଭଣ୍ଡା ଟେଷ୍ଟ ପାଇଁ ଟିକେ ସ୍ମୋକି ଟିକେ ରହିବ, ବାସ୍ ସରିଲା। ଆଉ
ଜଣକୁ ତ ଆମେ ଦବା, ସେ କହିପାରିବନି ଏଥିରେ ରମ୍ ପଡ଼ିଯିବ, ଠିକ ନା ନାଇଁ? ସେୟା ତ।
କିଛି ରମ୍ର କିଛି ଇଏ ନାହିଁ।